ସାଙ୍ଗମାନେ, ମୁଁ ହିମାଂଶୁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଟିକେ ଅଲଗା ପ୍ରକାର ୟୁନିକ୍ ହେବ, କାରଣ ଚନ୍ଦୁକୁ ଆଜି ଗୋଟେ ମୁଁ ଖତରନାକ ଚ୍ୟାଲେଞ୍ଜ ଦେବି। ଦେଖନ୍ତୁ, ଚନ୍ଦୁ ମୋ ପଛପଟେ ଛିଡ଼ା ହେଇଛି, ତାକୁ ଗୋଟେ ଖତରନାକ ଚ୍ୟାଲେଞ୍ଜ ଦେବି। ମାନେ ଚ୍ୟାଲେଞ୍ଜଟା ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଯେ ଆମର 2-3 ଦିନ ହେଲା ପ୍ରବଳ ବର୍ଷା, ସେଥିପାଇଁ ବନ୍ୟା ପାଣି ଆସି ପୁରା ବିଲ ମିଲ ପୁରା ବୁଡ଼ିଗଲାଣି। ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଟିକେ ବନ୍ୟା ପାଣି ଦେଖେଇଦିଏ। ତାପରେ ଦେଖାଇଗଲା ପରେ ଚନ୍ଦୁକୁ ପୁରା ଖତରନାକ ଚ୍ୟାଲେଞ୍ଜରେ ଦିଆଯିବ ଆଜି। ଚ୍ୟାଲେଞ୍ଜ ପାଇଁ ରେଡ଼ି ତ? ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିଦେଉଛି ଯେ ଆପଣମାନେ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ବନ୍ୟା ପାଣିର ଭିଉ ଖାଲି ଦେଖୁଛି। ପୁରା ଅଲଗା ପ୍ରକାର ବନ୍ୟା ପାଣି ଆସୁଛି ପୁରା ଆମର ଏପଟେ। ଫାଇନାଲି ଆମେମାନେ ଆସି ବିଲରେ ପହଞ୍ଚିଗଲୁ। ଏପଟ ଦେଖିପାରୁଥିବେ ପଛପଟ ବିଲ, ବନ୍ୟା ପାଣି ପୁରା ବଢ଼ିଛି, ପୁରା ଅଲଗା ପ୍ରକାର ପୁରା। ଦେଖନ୍ତୁ, ସବୁ ବିଲ ସବୁ ଧାନ ଗଛଟା ଦେଖନ୍ତୁ କେଉଁ ରେଟ୍ ସବୁ ବଢ଼ିଯାଇଛି ଖାଲି ଦେଖନ୍ତୁ। ମାନେ ଧାନ ଗଛ ବଢ଼ିଛି ଆଉ କେତେ ଯା ପାଣି ଖାଲି ବଢ଼ିଯାଇଛି ଦେଖନ୍ତୁ। ସେପଟେ ଦେଖନ୍ତୁ, ପୁରା ଧୁବୁଲା ଦେଖାଯାଉଛି ପୁରା ସେପଟରୁ। ସେ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ପାଣି ଖାଲି ବଢ଼ିଛି। ମାନେ ସକାଳେ ମୁଁ ଆସିଥିଲି, ସେ ବାଉଁଶରେ ପୁରା ଦେଖାଉଥିଲେ, ଦେଖାଉନାହାନ୍ତି। ବନ୍ୟା ପାଣି ପୁରା ବଢ଼ିଛି ପୁରା ଅଲଗା ପ୍ରକାର। ଆମ ଏପଟେ ସବୁ ବୁଡ଼ି ବାଡ଼ି ଗଲାଣି।
ଖାଇବେ କ'ଣ ଏଟା ଗୋଟେ?
କାହିଁବେ?
ଯୋଉ ଭାସୁଛି।
ପୁରା ଗୁଥି ଗଛ। ଚନ୍ଦୁ ମାନେ ପାଣି ଦେଖି ମାନେ ପଥର ଧରିକି ମାନେ ପାଣି ଉପରେ ପହଁରୁଛି। ଦେଖିବା ଚାଲନ୍ତୁ, ସେ କେତେ ଦୂର ପହଁରି ପାରିବ। କେତେ ଦୂର ଚନ୍ଦୁ ପହଁରି ପାରିବୁ ଏ ପଥର ଗୋଟେ ପାଣି ଉପରେ? ଦେଖିବା। 3, 2, 1, ଷ୍ଟାର୍ଟ। ଛାଡ଼େ। ଥର କରିଦେବେ, ବୁଡ଼ିଗଲା। ଦେଖିବା, ଏଟା ବି ବୁଡ଼ିଗଲା। ଥାଉ, ତ ଦେଇ ହବନି। ଛାଡ଼େ, ତ ଦେଇ ହବନି। ଦେଖିବ, ଥରେ ହେଇଥିଲା ସବୁ ଭଲସେ। ଗୋଟେ ବଡ଼ ପଥର ନେଇ ଦେଖନ୍ତୁ, ମୁଁ ଏଇଟା ଛାଟୁଛି, ଆପଣ ଗଣିଏ କେତେ ଦୂର ପହଁରିଲା। ଦେଖନ୍ତୁ, ମାନେ କୋଉ ରେଟ୍ ଖାଲି କଟିକି ଆସିଲା। ଚନ୍ଦୁର ଦେଖ, ଚନ୍ଦୁର ବି ଏଇଥର ହେଇଛି, ପୁରା ଅଲଗା ଷ୍ଟାଇଲ୍ ହେଲା ଚନ୍ଦୁର କିନ୍ତୁ। ଆଉ ଥରେ ଆପଣମାନଙ୍କୁ ଯେଉଁ ଚନ୍ଦୁ ଚ୍ୟାଲେଞ୍ଜ ଦେବା କଥା କହୁଥିଲି, ତାକୁ ଦେବି। ମାନେ ବେଶୀ ଖତରନାକ, ମାନେ ସିମ୍ପଲ୍ ଚ୍ୟାଲେଞ୍ଜ। ଚାଲନ୍ତୁ, ମାନେ ଚନ୍ଦୁ ଯେତେ ସମୟ ପାଣିରେ ଠିଆ ହେଇକି ରହିବ, ମାନେ ଯେତେ ଘଣ୍ଟା ଠିଆ ହେଇ ରହିବ, ତାକୁ ଗୋଟେ ଘଣ୍ଟାରେ 100 ଟଙ୍କା ମିଳିବ। ଯଦି 10-12 ଘଣ୍ଟା ଠିଆ ହେଇକି ରହିପାରିଲା, ତ 10 ଘଣ୍ଟାରେ 1000 ଟଙ୍କା, 12 ଘଣ୍ଟାରେ 1200 ଟଙ୍କା। ଆଉ ଠିଆ ହେଇକି ରହିପାରିବୁ ନା?
ହଁ।
ତ ଚାଲନ୍ତୁ, ବେଶୀ ନହେଲେ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା। ପୁରା ଖତରନାକ ଚ୍ୟାଲେଞ୍ଜ ଅଛି ଚନ୍ଦୁ ଭାଇ, ସିମ୍ପଲ୍ ଚ୍ୟାଲେଞ୍ଜ ବି, ନର୍ମାଲ୍ ଚ୍ୟାଲେଞ୍ଜ ବି। ଦେଖନ୍ତୁ, ଚନ୍ଦୁ ଏ ପାଣି ଭିତରୁ ପଳେଇ ଯାଇଛି। ମାନେ ବେଶୀ ପାଣି ଦେବାନି, ସେ ଆଣ୍ଠିଏ ଆଣ୍ଠିଏ ପାଣି ତା ପାଇଁ ବହୁତ। ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା। ଯେତେ ଘଣ୍ଟା ଠିଆ ହବୁ ତ ଏତେ 100 ଟଙ୍କା ପଡ଼ିବ। ହେଲା, ଷ୍ଟାର୍ଟ। ପରେ ଗୋଟେ ଗୋଟେ ଘଣ୍ଟା ତାଙ୍କୁ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ ମିଳେ। ମାନେ ଗୋଟେ ଘଣ୍ଟାକୁ ନୂଆ ଚ୍ୟାଲେଞ୍ଜ। ଗୋଟେ 10 ଘଣ୍ଟା ଠିଆ ହେଲେ 10ଟା ଚ୍ୟାଲେଞ୍ଜ, 12 ଘଣ୍ଟା ଠିଆ ହେଲେ 12ଟା ଚ୍ୟାଲେଞ୍ଜ, 5 ଘଣ୍ଟା ଠିଆ ହେଲେ 5ଟା ଚ୍ୟାଲେଞ୍ଜ। ଗୋଟେ ଘଣ୍ଟାରେ ନୂଆ ଚ୍ୟାଲେଞ୍ଜ ମିଳିବ। ଚାଲନ୍ତୁ, ଚ୍ୟାଲେଞ୍ଜଟା ପୁରା ଷ୍ଟାର୍ଟ କରିଦେବା। ହେଲା, ବୁଝିଲୁ? ଫାଇନାଲି ଚନ୍ଦୁକୁ ଏବେ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ, ଗୋଟେ ଭଲସେ ବା ୟୁନିକ୍ ଚ୍ୟାଲେଞ୍ଜ ଗୋଟେ ଦେବା। ତ ଚ୍ୟାଲେଞ୍ଜଟା ଗୋଟେ ଗୁଡ଼ିଆ ପାଣିରେ ପୁରା ଠିଆ ହବୁ 10 ମିନିଟ୍। ହେଲା, ଠିଆ ହଉନି। ତ ଚନ୍ଦୁର 10 ମିନିଟ୍ କମ୍ପ୍ଲିଟ୍ ହେଇଗଲା, ଆଉ ବାକି 50 ମିନିଟ୍ ଛିଡ଼ା ହେବା ପରେ ତାକୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ମିଳିବ। ପାଲ ଛିଡ଼ା ହେଇ ତା ପ୍ୟାଣ୍ଟ ପୁରା ପଛପଟୁ ପୁରା ଉଦା ହେଇଗଲାଣି। ତ ବିରକ୍ତ ହେଇଗଲାଣି ନା? ଆଉ ସବୁ ତ 100 ଟଙ୍କା ହେଇଛି ହେଲା। ଆଉ ଯଦି 30 ମିନିଟ୍ ଛିଡ଼ା ହବ ତ 200 ଟଙ୍କା ହବ। କ'ଣ ଛିଡ଼ା ହବ ନା ଆଉ 30 ମିନିଟ୍? ତା ସବୁ ମାନେ ଦେଢ଼ ଘଣ୍ଟା ସବୁ କମ୍ପ୍ଲିଟ୍ ହେଲା ଛିଡ଼ା ହବ। ମାନେ ପାଲ କେମିତି ଜଣା ପଡ଼ିବ ବେ? ଚନ୍ଦୁର ଆଉ ଗୋଟେ ମାନେ କମ୍ପ୍ଲିଟ୍ ହେଇଗଲା, ମାନେ ଆଉ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଗଲା, ମାନେ ପୁରା 2 ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ତାକୁ ଏବେ ଗୋଟେ ମାନେ ପୁରା ଅଲଗା ପ୍ରକାର ଚ୍ୟାଲେଞ୍ଜ ଦେବା, ପୁରା ଗୋଟେ କଷ୍ଟ ଚ୍ୟାଲେଞ୍ଜ ଦେଇକି ଗୋଟେ ଦେବା ଅଲଗା ପ୍ରକାର। ଚନ୍ଦନ ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଗୋଟେ ବାଛିଛି ହେଲା। ସେ ଗୋଟେ ଗୋଟେ ଗୁଡ଼ିଆ ପଛକୁ ଯା କହୁଛି, ଗୋଟେ ଗୁଡ଼ିଆ ପଛକୁ ଯା, ଯା ଗୋଟେ ପଛକୁ ନା, ଦି ଗୁଡ଼ିଆ ଆଗ ଯା ପଛକୁ, ପଛକୁ ଗଲୁ ବା ସେଇଠୁ ପୁରା ଗୋଟେ ଗୁଡ଼ିଆ ଆସିକି ପୁରା ଏତିକି ବାଟ ଯା ହେଲା, ପୁରା ସେଇଠୁ ଗୋଟେ। ଯେମିତି ଆପଣମାନେ ଦେଖିପାରୁଥିବେ, ପୁରା ଉଦା ହେଇଯାଇଛି ଚନ୍ଦୁ। ତ କ'ଣ ଚ୍ୟାଲେଞ୍ଜ କରିବ? ଆହୁରି କଣ୍ଟିନ୍ୟୁ ଚ୍ୟାଲେଞ୍ଜ କରିବୁ? ଦେଖନ୍ତୁ, ଏଇ ଚ୍ୟାଲେଞ୍ଜ ମାନେ କମ୍ପ୍ଲିଟ୍ କରିପାରିଲା ନାହିଁ, ତ ପୁରା ଉଦା ହେଇଯାଇଛି। ଏମିତିକା ଆପଣମାନେ ଦେଖିଲେ, ଚନ୍ଦୁ ମାନେ ପୁରା ପାଣିରେ ପଡ଼ି ଉଦା ହେଇଗଲେ, ମାନେ ଗୋଟେ ଗୁଡ଼ିଆ ପାଣିରେ ସେ ଆସିପାରିଲାନି। ତାକୁ ଚାଲ ଥରେ ଭଲସେ ପୁରା ପଚାରିଦେବା, ସେ ଚ୍ୟାଲେଞ୍ଜ ଆଗକୁ କଣ୍ଟିନ୍ୟୁ କରିବ ନା ନାହିଁ। କ'ଣ ଚ୍ୟାଲେଞ୍ଜ ଆଗକୁ କଣ୍ଟିନ୍ୟୁ କରିବୁ ତ 2 ଘଣ୍ଟା 200 ଟଙ୍କା ମିଳିବ, 200 ଟଙ୍କା ମିଳିବ। ଆଉ ସେ କହୁଛି ଆହୁରି ଆଗକୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବ, ତ କରୁ। ଏବେ ଚନ୍ଦୁର 3 ଘଣ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ତାକୁ ଚାଲ ଗୋଟେ ଲାଷ୍ଟ ଚ୍ୟାଲେଞ୍ଜ ଦେବା। ଲାଷ୍ଟ ଚ୍ୟାଲେଞ୍ଜ, ସେ କହୁଛି 3 ଘଣ୍ଟା ରହିବ, ଆଉ ବେଶୀ ସମୟ ରହିବନି, ଉଦା ହେଇଗଲାଣି ପୁରା, ତାକୁ ଥଣ୍ଡା ହେବ ବୋଲି କହୁଛି। ଆଉ ଲାଷ୍ଟ ଚ୍ୟାଲେଞ୍ଜ ପୁରା ଗୋଟେ ସିମ୍ପଲ୍ ଆଣ୍ଡ ନର୍ମାଲ୍ ଚ୍ୟାଲେଞ୍ଜ ଦେବା ଗୋଟେ, ବେଶୀ କଷ୍ଟ ଚ୍ୟାଲେଞ୍ଜ ଦେବାନି ଆଗ ଭଳି, ଯେମିତି ସେ ପାଣିରେ ପଡ଼ି ଉଦା ହେଇଗଲା ଆଗ ଥରି ଦେବା। ତତେ ପୁରା ପାଣି ଭିତରେ ସେଇ ବାଟେ ଯାଇକି ସେବାଟେ ବୁଲି ବୁଲିକି ଆସିକି ଏ ଯେଉଁ ତାଳ ଗଛ ଦେଖାଯାଉଛି, ତାଳ ଗଛ ଶୁଣିତେ ପଡ଼ିବ ପାଣି ଭିତରେ ଭିତରେ। ହଁ, ତଳକୁ ଖସା ଅଛି, ତଳକୁ ଖସା ନାହିଁ, ତଳକୁ ଖସା ନାହିଁ, ମାନେ ଧାନ ଗଛ ଯିବୁ, ଧାନ ଗଛ ନଷ୍ଟ ହେବ, ସେଥିପାଇଁ ତୁ ସେଇ ହିଡ଼ ହିଡ଼ ବାଟ ଏତେ ପଡ଼ିବ ତତେ ହେଲା। କଣ ପାଇଁ ହାରିଗଲୁ? ସହଜ ତ ଉଦା ହେଇଯାଇଛୁ। ଚନ୍ଦୁ ଚ୍ୟାଲେଞ୍ଜ ବାହାରିଗଲା, କହିଲା ସେ 200 ଟଙ୍କା ନେବ, ମାନେ 3 ଘଣ୍ଟା ରହିଲା, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରିଲା ବୋଲି ତ କେବଳ 200 ଟଙ୍କା ମିଳିବ। ଚାଲ ମାନେ ତା ପଇସା ତାକୁ ଦେଇଦେବା, ଯିବ ନା? 200 ଟଙ୍କା ମିଳିବ ହେଲା। କିନ୍ତୁ ମୋ କତିରେ ତ 500 ଟଙ୍କା ଅଛି, ଚେଞ୍ଜ କରି 200 ଟଙ୍କା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ପୁଣି ଦେଖା ହେବ ନେକ୍ସଟ ୟୁନିକ୍ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ସେଥିପାଇଁ ବାଏ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye bye.